ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ସୁନ୍ଦର କଥାଟି ଆପଣମାନଙ୍କୁ କହୁଛି। ଜୀବନରେ ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖିବେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ଦେଖିବେ ସବୁ କାର୍ଯ୍ୟ ଠିକ୍ ସମୟରେ ଆପଣଙ୍କୁ ମିଳିପାରିବ। କିନ୍ତୁ ଆମେ ବେଳେବେଳେ ହତାଶ ହେଇପଡ଼ୁ। ହତାଶ ଫଳରେ ନିଜ ମନରେ ଗୋଟେ ନେଗେଟିଭ୍ ଭାଇବ୍ ଆସେ, ଯାହାଫଳରେ କି ଆମେ ପ୍ରତ୍ୟେକ କାର୍ଯ୍ୟ ନ ହେବା ପୂର୍ବରୁ ଭାଙ୍ଗି ପଡ଼ୁ। ତେଣୁ ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର କଥାଟିଏ କହୁଛି, ଶୁଣନ୍ତୁ ମନ ଦେଇ। ଥରେ ଜଣେ ବ୍ୟବସାୟୀ, ବହୁତ ତାଙ୍କର ଧନ, ବହୁତ ଧନୀ ସେ ଲୋକ। ସେ ସବୁବେଳେ ମାନେ ଯେମିତି ସବୁ ସାହସିକତାର କାମ କରନ୍ତି, ଯାହାକୁ କୁହନ୍ତି ପୁରା ଆଡ଼ଭେଞ୍ଚର ଲାଇଫ୍ ତାଙ୍କର। ଦିନେ କ'ଣ ହେଇଛି ନା, ସିଏ ନୌକାରେ ବସି ଗଭୀର ସମୁଦ୍ର, ମାନେ ନଈ ସମୁଦ୍ର ଏମିତି ପାର ହେଇକିନା ସେ ବହୁତ ଜାଗାକୁ ବୁଲିବାକୁ ଭଲ ପାଆନ୍ତି। ଦିନେ ସେ କ'ଣ କରିଛନ୍ତି ନା, ଡଙ୍ଗାରେ ବସି ଯାଉଛନ୍ତି। ବହୁତ ଖୁସି ମଜାରେ ଆଗକୁ ଆଗକୁ ବଢ଼ି ଚାଲିଛି ଡଙ୍ଗା। କିନ୍ତୁ କ'ଣ ହେଇଛି ନା, ମଝି ନଈରେ ବହୁତ ଜୋର ଝଡ଼ ତୋଫାନ ହେଇଛି। ସେତେବେଳେ ସେ ଭଗବାନ, ସେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ପିନ୍ଧିଛନ୍ତି। ସେ ସବୁବେଳେ ଭଗବାନ ବିଶ୍ୱାସୀ, ବହୁତ ଭଗବାନଙ୍କୁ ଭଲ ପାଆନ୍ତି। ସବୁବେଳେ କୁହନ୍ତି ଯେ ମୋ ସାଙ୍ଗରେ ଭଗବାନ ଅଛନ୍ତି। ତେଣୁ ସେ ଡଙ୍ଗାରେ ବସିଲା ବେଳେ ବି ସେ ଭଗବାନଙ୍କ ସାଙ୍ଗରେ ଯେମିତି ମଣିଷ ସାଙ୍ଗରେ ମଣିଷ କଥା ହୁଏ, ସେମିତି ସେ କଥା ହେଇ ଚାଲିଛନ୍ତି। ଏତେ ବଡ଼ ଝଡ଼ ତୋଫାନରେ ଡଙ୍ଗା ବୁଡ଼ିବାକୁ ଲାଗିଲାଣି, ସେ ଭଗବାନଙ୍କ ଉପରେ ଭରସା ରଖିଛନ୍ତି, ତୁ ହିଁ କୂଳରେ ଲଗେଇବୁ। ତାପରେ ୟା ଭିତରେ କ'ଣ ହେଇଛି ନା, ଡଙ୍ଗାଟି ବୁଡ଼ି ଯାଇଛି। ଆଉ ସେ ପହଁରି ପହଁରି ଯାଇ କେତେ ବାଟରେ ଗୋଟେ ଟାପୁରେ ଯାଇ ପହଞ୍ଚିଛନ୍ତି। ସେଠି ଯାଇ ଦେଖିଛନ୍ତି, କହୁଛନ୍ତି ମୋ ସାଙ୍ଗରେ ତ ଭଗବାନ ଅଛନ୍ତି, ତେଣୁ ମୋର କିଛି ବି ଅସୁବିଧା ହେବ ନାହିଁ। ସେ ଟାପୁରେ କିଛି ବାଟ ଯାଉଛନ୍ତି, ତା ମନ ଫେରେ ଦୁଃଖ ହେଉଛି ଯେ ମୁଁ କେଉଁଠି ଆସି ପହଞ୍ଚିଲି, କେହି ତ କାହିଁ ଦେଖାଯାଉନାହାନ୍ତି। ପୁଣି କହୁଛନ୍ତି ଆରେ ମୋ ସାଙ୍ଗରେ ତ ଭଗବାନ ଅଛନ୍ତି, ତାହେଲେ ମୋର ଆଉ କିଏ କ'ଣ ଦରକାର। ଗପି ଗପି ଆଗକୁ ଆଗକୁ ଚାଲିଛନ୍ତି, କେଉଁଠି କେହି ବି ନାହାନ୍ତି, କାହାକୁ ପାଇଁକି ସାହାଯ୍ୟ ମାଗିବାକୁ କେହି ନାହାନ୍ତି। ତାପରେ ମନକୁ ବୁଝେଇ ଦେଉଛନ୍ତି, ଆରେ ମୋ ସାଙ୍ଗରେ ତ ଭଗବାନ ଅଛନ୍ତି, ମୁଁ କାହିଁ କାହା ସାହାଯ୍ୟ ମାଗିବି। ଭଗବାନ ତମେ ମୋତେ ଆଣି ଗୋଟେ ଭଲ ଜାଗାରେ ପହଞ୍ଚିଛ ତ, ଆଉ ସବୁବେଳେ କାମ ଜଞ୍ଜାଳରେ ରହି ମୁଁ ତୁମକୁ ଡାକି ପାରୁନଥିଲି, ଆଜି ଗୋଟେ ନିରୋଳା ଜାଗାରେ ମୁଁ ତୁମ ସାଙ୍ଗରେ ବହୁତ ସମୟ କଟେଇବି। ଆଉ ଏମିତି ଦିନେ ଗଲା, ଆଉ ଦିନ ତା ପରଦିନ ପୁଣି ଟିକେ ଆଗକୁ ଗଲେ। ଆଗକୁ ଗଲାବେଳକୁ ଦେଖିଲେ ବହୁତ ସୁନ୍ଦର ଫଳ ଭର୍ତ୍ତି ହେଇଛି ସେ ଟାପୁରେ। ଫଳ ଖାଇଲେ ମନ ଖୁସିରେ। ତାପରେ ବେଳେବେଳେ ଡରି ଯାଉଛନ୍ତି, ଏତେ ବଡ଼ ଜାଗାଟା ଏକଲା ନା, ଡରି ଯାଉଛନ୍ତି। ପୁଣି ଭାବୁଛନ୍ତି ଆରେ ମୋ ସାଙ୍ଗରେ ତ ଭଗବାନ ଅଛନ୍ତି, ମୁଁ କାହିଁ ଡରିବି। ଆଉ ପ୍ରଭୁ ତମେ ତ ମୋ ସାଙ୍ଗରେ ଅଛ, ଆଉ ଆଜି ଆମେ ଏକାଠି ଏଇଠି ରହିବା, ଆଉ ପୁରା ନିରୋଳାରେ ଗପସପ ହେବା, ବଢ଼ିଆ ବଢ଼ିଆ ଜିନିଷ ଗଛରେ ଅଛି ଖାଇବା। ଏମିତି ତାଙ୍କର ଗପି ଚାଲିଛନ୍ତି। ଏମିତି 2 ଦିନ ବିତିଲା ପରେ କହିଲେ ମୋତେ ତ ପୁଣି ରହିବାକୁ ପଡ଼ିବ। ତାପରେ କ'ଣ କରିଛନ୍ତି ନା, ଗଛ ଡାଳ ପତ୍ର, ସେ ଯେଉଁ ଛୋଟ ଛୋଟ ଗଛର ଡାଙ୍ଗ ଫାଙ୍ଗ ସବୁ ମିଶେଇକିରି ଗୋଟେ ଘର ତିଆରି କରିଛନ୍ତି। ଆଉ ଦେଖ ଭଗବାନ, ମୁଁ କେତେ ସୁନ୍ଦର ଘର ତିଆରି କରିଛି, ତମର ମୋର ଆ ଭିତରେ ରହିବା, ବହୁତ ମଜା କରିବା, ଏଠି ଆଉ କେହି ନାହାନ୍ତି, ମୁଁ ତମକୁ ସବୁବେଳେ ତମ ସାଙ୍ଗେ କଥା ହେବି, ତମେ ତ ମୋ ସାଙ୍ଗରେ ଅଛ। ଆଉ ଏଇ ସମୟରେ କ'ଣ ହେଇଛି ନା, ଖୁବ୍ ଜୋର ଝଡ଼ ତୋଫାନ ହେଇ ବିଜୁଳି ମାରି ସେଇଥିରୁ ଖଣ୍ଡେ ମାନେ ବିଜୁଳି କେମିତି ତାପରେ ପଡ଼ିଯାଇଛି, ଘଡ଼ଘଡ଼ି, ତାପରେ ସେ ଘରଟା ହଠାତ୍ ଜଳିବାକୁ ଲାଗିଲା। ଇଏ କିନ୍ତୁ ସେ ଘର ଭିତରେ ନଥିଲେ, ବାହାରେ ଥିଲେ, ଘରଟାକୁ ତିଆରି କରି କହୁଥିଲେ ଦେଖ ଭଗବାନ କେଡ଼େ ସୁନ୍ଦର ଘର ତିଆରି କରିଛି। ସେଇଠି ତାଙ୍କ ମନଟା ଭାଙ୍ଗିଗଲା। କହିଲା ମୁଁ 3 ଦିନ ହେଲାଣି ଆସିକିରି ଏଇଠି ରହୁଛି, ସବୁବେଳେ ଜାଣିଛି ଯେ ତମେ ମୋ ସାଙ୍ଗରେ ଅଛ, ଇଏ ଝଡ଼ ବର୍ଷା ପବନ ଖରା ସେଥିରୁ ରକ୍ଷା ପାଇବା ପାଇଁ ମୁଁ ଗୋଟେ ଘର ତିଆରି କଲି, ତମକୁ ବି ଦେଖେଇଲି ଘରଟା କେମିତି ହେଇଛି, ତମେ ଘରଟାକୁ ଜାଳିଦେଲ, କ'ଣ ପାଇଁ ଜାଳିଗଲା? ଏଇଥି ଭିତରେ କହୁଛି ଭଗବାନ ତମେ ମୋତେ କେଉଁଠି ଅଛ, ଦେଖାଦିଅ ଦେଖାଦିଅ, କାହିଁକି ଜଳିଗଲା? ସେତିବେଳେ ଦୂରରୁ ମାନେ ପାଖାପାଖି ଶୁଭିଲା, ଭାଇ ଭାଇ ତମେ। ତାପରେ ଇଏ ଅନେଇଲା ବେଳକୁ ଭାଇ ଭାଇ କିଏ ଡାକୁଛି, ଦେଖିଲା ବେଳକୁ ରେସ୍କ୍ୟୁ ପାର୍ଟି ଯେଉଁ ଉଦ୍ଧାରକାରୀ ଦଳ ଆସି ତାକୁ ଖୋଜି ଖୋଜି ଆସି ପାଇଛନ୍ତି। ସେ ସେଇଠୁ ଦେଖିଲା ଯେମିତି ଖୁସି ହେଇଗଲା, କହିଲା କି ତମମାନେ କେମିତି ଜାଣିଲ ମୋ ଠିକଣା, ମୁଁ ଏଠି ରହୁଛି ବୋଲି? ନା ଆଜିକି 3-4 ଦିନ ହେଲାଣି ତମେ ନିଖୋଜ ଅଛ, ଘର ଲୋକ ବ୍ୟସ୍ତ ହେଉଛନ୍ତି, ଆଉ ସେଇମାନେ ଆମକୁ ନିୟୋଜିତ କରିଛନ୍ତି ଯେ ଆମେ ତମକୁ ଖୋଜିବା ପାଇଁ, କିନ୍ତୁ ଆମେ ତମକୁ ପାଇନଥାନ୍ତୁ, ଏଇ ଯେଉଁ ନିଆଁ ଜଳୁଛି ନା ଏଇଟାକୁ ଦେଖିକିରି ଆମେ ସନ୍ଦେହ କରିକି ଏଇଠି ଆସିଲୁ। ସେତିକିବେଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ ତଳେ ଧନୀ ବ୍ୟବସାୟୀଟି, କହିଲେ ଭଗବାନ ତମର ଲୀଳା ଅଦ୍ଭୁତ, ମୁଁ ଏଇନା ଆପଣଙ୍କୁ ଗାଳି କରୁଥିଲି ଏ ଘର କାହିଁ ଜଳିଗଲା, ମୁଁ କେଉଁଠି ରହିବି ବୋଲି, କିନ୍ତୁ ତୁମର ତ ପ୍ଲାନ୍ଟା ଅଲଗା, ତୁମେ ଏ ଘରଟା ନ ଜଳେଇଥିଲେ ଇଏ ଉଦ୍ଧାରକାରୀ ଦଳ ମୋତେ ଦେଖିପାରିନଥାନ୍ତେ କି ମୋତେ ନେଇପାରିନଥାନ୍ତେ, ତେଣୁ ତମେ ମୋ ସାଙ୍ଗରେ ସବୁବେଳେ ଅଛ। ମୁଁ ବେଳେବେଳେ ମୋ ବିଶ୍ୱାସଟା ହଲଚଲ ହେଇଯାଉଛି, ମୁଁ କହୁଛି କେହି ନାହାନ୍ତି, ମୁଁ ଏକାଟିଆ, ଆଉ ବେଶୀ ଡରିଗଲେ ତମକୁ ଖୋଜୁଛି।
କିନ୍ତୁ ଭଗବାନ ତାଙ୍କର ଠିକ୍ କାମ କରିଛନ୍ତି। ତେଣୁ ଆମେ ସବୁବେଳେ ଭାବୁଛେ ଆମେ ଯାହା ଚାହୁଁଛୁ ସେଇଆ ହେବାକୁ ପଡ଼ିବ, କିନ୍ତୁ ଭଗବାନ କହନ୍ତି ତୋର ଯେଉଁଟା ମଙ୍ଗଳ ହେବ ମୁଁ ତୋ ପାଇଁ କରିବି, ତେଣୁ ତୁ ବ୍ୟସ୍ତ ହେବାର ନାହିଁ। ତେଣୁ ଭଗବାନଙ୍କୁ ଡାକିବ, ଟିକେ ଟିକେ ପଦକ୍ଷେପରେ ମଧ୍ୟ କେଉଁଠି ଟିକେ ବି ଅସୁବିଧା ପଡ଼ିବ, କିନ୍ତୁ ସେ ଅସୁବିଧାରୁ ସିଏ ହିଁ ରକ୍ଷା କରିଦେବେ। ଆଉ ବିନା ଅସୁବିଧାରେ ଆମେ ବେଳେବେଳେ ଭଗବାନଙ୍କୁ ଡାକୁନେ। ଯେତେ ସୁଖରେ ଲୋକ ରହୁଛି ସେତେବେଳେ କ'ଣ ଡାକୁଛି? ଯେତେବେଳେ ଦୁଃଖ ପଡ଼ୁଛି ଡାକୁଛି। ତେଣୁ ଦୁଃଖ ସହିତ ଭଗବାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେତେବେଳେ ଦୁଃଖ ପଡ଼ିବ ଡାକିବ ନାହିଁ। ସବୁ ସମୟରେ ଭଗବାନଙ୍କୁ ସ୍ମରଣ କରିବ। ପ୍ରାତଃ ସ୍ମରଣ, ସକାଳେ ସାଙ୍ଗେ ସାଙ୍ଗେ ତୁମେ ଯେତେବେଳେ ଉଠିବ ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିବ, ଭଗବାନ ଆଜି ଦିନ ତୁମ ନାଁରେ ଯାଉ, ତୁମ ଇଚ୍ଛା ହିଁ ମୋ ଭିତରେ ପୂର୍ଣ୍ଣ ହଉ। ତେଣୁ ଭରସା, ପିଲାମାନେ ଆଜିକାଲି କ'ଣ ହେଉଛି, ବହୁତ ସମୟରେ ଷ୍ଟୁଡେଣ୍ଟ ମାନେ ଦେଖ ହାରାସ ହେଇ ପଡ଼ୁଛନ୍ତି, ଆଉ ମାନେ ବଡ଼ ବଡ଼ ଲୋକ ବି ବେଳେବେଳେ ହାରାସ ହେଇ ପଡ଼ୁଛନ୍ତି। କେବେ ହାରାସ ହେବେନି। ଯଦି ଆପଣଙ୍କ ପାଇଁ କ'ଣ ଗୋଟେ ଅସୁବିଧା ହେଇଛି, ତାକୁ ଭଗବାନ କରିଛନ୍ତି, ଆପଣ ସିଏ ତାଙ୍କର ହିଁ ସମାଧାନ କରିବେ, ଯାହାଫଳରେ କି ଆପଣଙ୍କ ଜୀବନ ଆଗକୁ ଆହୁରି ସୁନ୍ଦର ଉନ୍ନତି ହେଇ ଚାଲିବ। ତେଣୁ ସବୁବେଳେ ଶୁଭମୟ ଜୀବନ ପାଇଁକା ଭଗବାନଙ୍କ ଠାରେ ଆଶ୍ରା କରନ୍ତୁ, ବିଶ୍ୱାସ ରଖନ୍ତୁ ସବୁବେଳେ। ଆମେ ଯେଉଁ ବେଳେବେଳେ କହୁନି, ଏଇ ଭଗବାନ ଶୁଣୁନାହାନ୍ତି, ଆମର କିଛି କରୁନାହାନ୍ତି, ନାଇଁ, ଭଗବାନଙ୍କ ଠାରେ ଅଗାଢ଼ ବିଶ୍ୱାସ ରଖ। ଦ୍ରୌପଦୀ ଶେଷ ସମୟ ପର୍ଯ୍ୟନ୍ତ ରଖିଥିଲା ବୋଲି ତାର ସେ ଲଜ୍ଜାର ନିବାରଣ ହେଇପାରିଲା, କିନ୍ତୁ ଯେତେବେଳେ ହାତ ଛାଡ଼ିଲା, ଭଗବାନଙ୍କ ପାଖରେ ସମର୍ପଣ ହେଲା, ତାହେଲେ ଭଲ ପାଇବା, ସମର୍ପଣ ଭାବ, ବିଶ୍ୱାସ ରହିଲେ ନିହାତି ଭଗବାନ ତୁମ ପାଖରେ ନିଶ୍ଚିନ୍ତ ତୁମକୁ ସାହାଯ୍ୟ କରିବେ। ସେତିକି ଭଲ ପାଇବା ଦରକାର ଆଉ ବିଶ୍ୱାସ ରହିବା ଦରକାର। ଆପଣମାନଙ୍କୁ ଯଦି ମୋ କଥାଟି ଭଲ ଲାଗୁଥିବ, ତାହେଲେ ୟୁଟ୍ୟୁବରେ ଲାଇକ୍ ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ କରିବେ, ଯଦି କରିଥିବେ ଆଉ କରିବା ଦରକାର ନାହିଁ, କେବଳ ଲାଇକ୍ ସେୟାର କରିବେ। ଆଉ ଫେସବୁକ୍ରେ ତ ନିଶ୍ଚିନ୍ତ ଫଲୋ କରିବେ, ଲାଇକ୍ ସେୟାର ମଧ୍ୟ କରିବେ, ମୋତେ ଉତ୍ସାହିତ କରିବେ। ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଏଇଟା ଆପଣମାନଙ୍କର ନିଶ୍ଚିନ୍ତ ଦରକାରରେ ଆସିବ, କାରଣ ବେଳେବେଳେ ଆଜିକାଲି ଯୁଗରେ ଲୋକମାନେ ବହୁତ ନିଜ ଉପରେ ବିଶ୍ୱାସ ହରାଇ ଦେଉଛନ୍ତି। ମାନେ କମ୍ ସମୟରେ କେମିତି ଆମେ ବହୁତ ଜିନିଷ ପାଇଯିବୁ ସେଇ ବିଶ୍ୱାସରେ ରହୁଛନ୍ତି। ଯେତେବେଳେ ନ ପାଉଛନ୍ତି ହାରାସ ହେଇଯାଉଛନ୍ତି, ଜୀବନକୁ ନଷ୍ଟ କରିଦେଉଛନ୍ତି। କିନ୍ତୁ ନା, ଭଗବାନଙ୍କ ଠାରେ ବିଶ୍ୱାସ ରଖ, ସେ ତମର ନିଶ୍ଚିନ୍ତ ମଙ୍ଗଳ କରିବେ। କେବେ ବି ତୁମେ ହାରାସ ହୁଅ ନାହିଁ ଆଉ ନିଜ ଉପରେ ବି ଭରସା ରଖ। ମୁଁ ରହୁଛି, ଜୟ ଜଗନ୍ନାଥ।